ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ସିରୋ ସର୍ଭେଲାନ୍ସ। ଆଜି ପ୍ରଥମେ 10ଟି ୱାର୍ଡରେ କରାଯାଉଛି। ସଦର ମହକୁମା ବା ମ୍ୟୁନିସିପାଲିଟିରେ ଏହି ସିରୋ ସର୍ଭେଲାନ୍ସ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ୱାର୍ଡରେ କରାଯାଉଛି। ପ୍ରତ୍ୟେକ ଦିନ 500ଟି ରକ୍ତ ନମୁନା ନିଆଯିବ। 10ଟି ୱାର୍ଡ ପାଇଁ 5ଟି ସ୍ଥାନ ନିର୍ଣ୍ଣୟ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ କରାଯାଉଛି ଏହି ସିରୋ ସର୍ଭେଲାନ୍ସ। ଆମେ ଦେଖିଥିଲୁ ପ୍ରତ୍ୟେକ ସକାଳୁ ସକାଳୁ 8ଟା 9ଟା ମଧ୍ୟରେ ସିରୋ ସର୍ଭେଲାନ୍ସ ଆରମ୍ଭ ହୋଇଯାଇଥିଲା। ଯେଉଁମାନଙ୍କୁ ରାଣ୍ଡମଲି ପ୍ରଶାସନିକ ଅଧିକାରୀ, ମେଡିକାଲ କର୍ତ୍ତୃପକ୍ଷ ଚିହ୍ନଟ କରିଥିଲେ, ସେମାନେ ଆସିଥିଲେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ, ସେମାନେ ରକ୍ତ ନମୁନା ଦେଇଥିଲେ। ଯେଉଁ ଟିମ୍ 5 ଟିମ୍ରେ ବିଭକ୍ତ କରାଯାଇଛି, 5ଟି ଟିମ୍ ଏଠି ରକ୍ତ ନମୁନା ସଂଗ୍ରହ କରୁଛି। ଆଜି 10ଟି ୱାର୍ଡ ରହିଥିଲା, କାଲି ସଦର ମହକୁମାର ଆଉ 9ଟି ୱାର୍ଡରେ କରାଯିବ। ଆଉ ଏବଂ ତା ପରଦିନ ଆଉ କୋଭିଡ ୱାରିୟର ବା କୋଭିଡ ଯୋଦ୍ଧାଙ୍କର 500 ରକ୍ତ ନମୁନା ନିଆଯିବ ଏବଂ ଏକ ସପ୍ତାହ ପରେ ରିପୋର୍ଟ ଆସିବ। ଯାହା ସୂଚନା ମିଳିଛି ଯେ ଯେଉଁମାନଙ୍କର ଆଣ୍ଟିବଡି ଡେଭଲପ୍ ହୋଇଛି, କରୋନା ହୋଇ ଭଲ ହୋଇଥାଇ ପାରନ୍ତି କିମ୍ବା କାହାକୁ କରୋନା ହେଇଥିବ ଏବଂ ସେ ଜାଣିନଥିବେ, ତା ସେ ସୁସ୍ଥ ହୋଇଥିବେ, କେତେ ଆଣ୍ଟିବଡି ଡେଭଲପ୍ ହୋଇଛି ତାହା ଜାଣିବା ପାଇଁ ଏହି ସର୍ଭେ କରାଯାଉଛି। ଏହି ସର୍ଭେ ଦ୍ୱାରା ମାଲକାନଗିରିରେ କେତେ ପ୍ରତିଶତ ପାଖାପାଖି ଯେଉଁ ଆଣ୍ଟିବଡି ଡେଭଲପ୍ ହୋଇଛି ଲୋକଙ୍କର ତାହା ଜଣାପଡ଼ିବ। ଆଗରୁ ମଧ୍ୟ ଖୋର୍ଦ୍ଧା, ବ୍ରହ୍ମପୁର, ଗଜପତି ଏଭଳି ସ୍ଥାନରେ ସର୍ଭେ ହୋଇଯାଇଛି। ବର୍ତ୍ତମାନ ମାଲକାନଗିରି କରାଯାଉଛି ଏବଂ ଆଗାମୀ ଦିନରେ ବର୍ତ୍ତମାନ ସଦର ମହକୁମାରେ କରାଯାଉଛି। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ମଧ୍ୟ ଏହି ସର୍ଭେ କରାଯିବ ଏବଂ ବିଭିନ୍ନ ସ୍ଥାନରେ ସର୍ଭେ କରାଯାଇ କେତେ ଲୋକ ପ୍ରକୃତରେ ଆଣ୍ଟିବଡି ଡେଭଲପ୍ ହୋଇଛି ତାହା ଜଣାପଡ଼ିବ।
ତେବେ ଜିତେନ୍ଦ୍ର, ଆଉ କେଉଁ କେଉଁ ଅଞ୍ଚଳକୁ ଯାଉଛନ୍ତି? ଯେମିତିକି ଆଜି ଆପଣ କହୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଯଦିଓ ମାଲକାନଗିରି ସଦର ମହକୁମାରେ ହେଉଛି, ପରବର୍ତ୍ତୀ ସମୟରେ ଯେଉଁ ଉପାନ୍ତ ଅଞ୍ଚଳରେ କିଛି ରହିଛି ସେ ଅଞ୍ଚଳକୁ ମଧ୍ୟ ଟିମ୍ ଯିବ କି ଏବଂ ସେଠାରେ ମଧ୍ୟ ସେରୋ ସର୍ଭେ କରାଯିବ କି?
ଦେଖନ୍ତୁ, ଯାହା ଜିଲ୍ଲାପାଳ କହିଥିଲେ, ପ୍ରଥମ ପର୍ଯ୍ୟାୟରେ ସଦର ମହକୁମା ମ୍ୟୁନିସିପାଲିଟିର ମୋଟ 19ଟି ୱାର୍ଡରେ କରାଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଗ୍ରାମାଞ୍ଚଳ ଗୁଡ଼ିକ କରାଯିବ ଏବଂ ବାଲିମେଳା ଏନ୍ଏସି ମଧ୍ୟ ରହିଛି, ସେଗୁଡ଼ିକ କରାଯିବ। ଏବଂ ଯେଉଁ 7ଟି ବ୍ଲକ ମାଲକାନଗିରି ଜିଲ୍ଲାରେ ରହିଛି, 7ଟି ବ୍ଲକ ସଦର ମହକୁମାରେ ଏବଂ ତାପରେ ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ସର୍ଭେ କରାଯିବ। ପ୍ରକୃତରେ ଜିଲ୍ଲାରେ ଯେଉଁ କରୋନା ହେବା ପରେ କେତେ ପ୍ରତିଶତ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହୋଇଛି, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି, ତାହା ଜାଣିବା ପାଇଁ ସର୍ଭେ କରାଯିବ। ଆଗାମୀ ଦିନରେ ଧୀରେ ଧୀରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଆମକୁ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ।